ହ୍ୟାଲୋ ଫ୍ରେଣ୍ଡସ୍, welcome. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏହି ଚ୍ୟାନେଲ୍ ଇନଫର୍ମେଟିଭ୍ ଓଡ଼ିଆକୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ କହିବି କି ଆପଣମାନଙ୍କର ମାଟ୍ରିକ ରେଜଲ୍ଟ କେବେ ବାହାରିବ, କେଉଁ ତାରିଖରେ ବାହାରିବ। ଯଦି ଆପଣମାନେ ମାଟ୍ରିକ ପରୀକ୍ଷା ଦେଇଥିଲେ ଏବଂ ରେଜଲ୍ଟକୁ ୱେଟ୍ କରିଛନ୍ତି, ଜାଣିପାରୁଥିବେ ପାଣ୍ଡାମିକ୍ ପାଇଁ ବହୁତ ଲେଟ୍ ହେଉଛି ରେଜଲ୍ଟ ବାହାରିବ। କିନ୍ତୁ ଆପଣଙ୍କୁ ଆଉ ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ, କାରଣ ଆପଣମାନଙ୍କ ରେଜଲ୍ଟ ଏଇ କିଛି ସପ୍ତାହରେ ବାହାରିବାର ଅଛି, ଯାହାକି ଆପଣମାନଙ୍କୁ ଏ ଭିଡ଼ିଓରେ କହିବି ଏବଂ ଡେଟ୍ ମଧ୍ୟ କହିବି, ଏଇ ଡେଟ୍ରେ ମଧ୍ୟ ବାହାରିପାରେ। ତ ଫ୍ରେଣ୍ଡସ୍, ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିନଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ଯଦି କରିବାକୁ ଚାହୁଁଛନ୍ତି କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏଇ ବର୍ଷ 2020ରେ 5,74,000 ପିଲା ପରୀକ୍ଷା ଦେଇଥିଲେ, ମାଟ୍ରିକ ପିଲା ପରୀକ୍ଷା ଦେଇଥିଲେ ଏବଂ ତାଙ୍କ ରେଜଲ୍ଟ ବାହାରିବାକୁ ଯାଉଛି, ଯାହାକି ଆପଣମାନେ ଜାଣିଥିବେ ଆଜି ହେଉଛି 25 ଜୁନ୍। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ୱେବସାଇଟ୍ ମଧ୍ୟ 25 ଜୁନ୍ ଆପଣଙ୍କୁ ଦେଖାଉଥିବ। ତ 25 ଜୁନ୍ର ନ୍ୟୁଜ୍, ଯାହାକି ଆପଣମାନଙ୍କୁ ଏହି ମାସର ଶେଷ ୱିକ୍ ବା ଶେଷ ୱିକ୍ ତ ହେଇ ଆସିଲାଣି, ଏହି ମାସର କୌଣସି ଗୋଟେ ତାରିଖରେ ଆପଣମାନଙ୍କୁ ରେଜଲ୍ଟ ଦେଖିବାକୁ ମିଳିବ ଏବଂ ଆପଣମାନଙ୍କୁ ଏଇ ଯେଉଁ ରେଜଲ୍ଟ ତାରିଖଟି ଆପଣମାନଙ୍କୁ ସୋମବାର ଭିତରେ ଆପଣଙ୍କୁ ମିଳିଯିବ କି ଆପଣମାନଙ୍କର ରେଜଲ୍ଟଟି କେଉଁ ତାରିଖରେ ବାହାରିବ, ଆପଣମାନଙ୍କୁ ସୋମବାର ଦିନ ଜାଣିପାରିବେ। ତ ଦେଖିପାରୁଥିବେ, ଆଉ ଗୋଟେ ୱେବସାଇଟ୍ ଆପଣଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସମ୍ବାଦ ଅଫିସିଆଲି ଆପଣମାନଙ୍କୁ ନ୍ୟୁଜ୍ଟି ଶୋ କରୁଛି, "Odisha matric result to be out in July last week." July last ୱିକ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏହି କିଛି ତାରିଖ ଭିତରେ ଆପଣମାନଙ୍କୁ ରେଜଲ୍ଟ ଦେଖିବାକୁ ମିଳିଯିବ, ଯାହାକି ଆପଣ ଦେଖିପାରିବେ। ଏବଂ କେମିତି ଆପଣ ଦେଖିବା, କେଉଁ ୱେବସାଇଟ୍ରେ ଆପଣ ଦେଖିବାକୁ ମିଳିବ ରେଜଲ୍ଟ, ତାହା ମଧ୍ୟ ଆପଣଙ୍କୁ ମିଳିଯିବ। ଯଦି ଆପଣ ଯୋଡ଼ି ରହିବାକୁ ଚାହୁଁଛନ୍ତି ଚ୍ୟାନେଲରେ ରହିପାରିବେ, ଯାହାକି ଆପଣଙ୍କୁ ଭିଡ଼ିଓ ମଧ୍ୟ ଦେଖିବାକୁ ମିଳିଯିବ। ତ ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିନିଅନ୍ତୁ। ନିହାତି ଭଲ ଲାଗିଥିବ, କାରଣ ଆପଣମାନେ ରେଜଲ୍ଟ ଏତେ ଦିନ ହେଲା ପେଣ୍ଡିଂ ହେଇ ପଡ଼ିଥିଲା, ଯାହାକି ଏବେ ରିଲିଜ୍ ହେବ। ତ ନିହାତି ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିନଥିଲେ କରିପାରିବେ, କାରଣ ଆପଣ ଏଇଭଳିଆ ଭିଡ଼ିଓ ଦେଖିବାକୁ ପାଇବେ। ତ ମୁଁ ରହୁଛି, ଦେଖାହେଉଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ।